ରାଜ୍ୟ ପର୍ଯ୍ୟଟନ ବିକାଶର ବାର୍ତ୍ତା ବାଣ୍ଟୁଛନ୍ତି ସରକାର। ହେଲେ ପର୍ଯ୍ୟଟନ କ୍ଷେତ୍ର ବାସ୍ତବରେ କେତେ ବିକଶିତ, ଏହାର ପ୍ରକୃତ ଚିତ୍ର ଦେଇଛି ପ୍ରମାଣ। ଏ ଦୃଶ୍ୟ ହେଉଛି ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ସ୍ଥାନ ପାଇଥିବା ପୁରୀ ଜିଲ୍ଲା ବ୍ରହ୍ମଗିରିର ସାତପଡ଼ା ଡଲଫିନ୍ ସେଣ୍ଟରର ଦୃଶ୍ୟ। ସାତପଡ଼ା ଉନ୍ନତିକରଣ ନିମନ୍ତେ 2017 ମସିହାରେ କୋଟି କୋଟି ଟଙ୍କା ବ୍ୟୟରେ ଏକ ଚିତ୍ତ ବିନୋଦନ ପୋତାଶ୍ରୟ ନିର୍ମାଣ କରାଯାଇ ଏହାକୁ ରଙ୍ଗୀନ ଆଲୋକମାଳାରେ ସୌନ୍ଦର୍ଯ୍ୟୀକରଣ କରିଥିଲେ ରାଜ୍ୟ ସରକାର। ହେଲେ 4 ବର୍ଷ ନ ପୂରୁଣୁ ସୌନ୍ଦର୍ଯ୍ୟ ହରାଇଛି ଏ ସାତପଡ଼ା ଜେଟି। ଭଲ କରି ଦେଖନ୍ତୁ ଏ ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟକୁ, କୌଣସି ଖୁଣ୍ଟରେ ଗୋଟିଏ ବି ଲାଇଟ୍ ନାହିଁ। ବିଦ୍ୟୁତ ସଂଯୋଗ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। 2019 ମସିହା ମହାବାତ୍ୟା ଫନିରେ ଧ୍ୱଂସ ବିଧ୍ୱଂସ ହୋଇଥିଲା ସାତପଡ଼ା ଅଞ୍ଚଳ। ହେଲେ ଫନିକୁ 2 ବର୍ଷ ପୂରିବାକୁ ବସିଲାଣି, ଏବେ ବି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି ସାତପଡ଼ା। ଫଳରେ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଏବେ ଖାଁ ଖାଁ ପରିବେଶ ଭିତରେ ସାତପଡ଼ା ପର୍ଯ୍ୟଟନସ୍ଥଳୀ ଜେଟିଟି ଅନ୍ଧାର ରାତିରେ ଅପରାଧୀମାନଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ ହେଉଛି। ଏଠି ପ୍ରଶ୍ନ ଉଠୁଛି, ସାତପଡ଼ା ଭଳି ଏକ ପର୍ଯ୍ୟଟନ ସ୍ଥଳକୁ ସରକାରଙ୍କ ଅଣଦେଖା କାହିଁକି? ପର୍ଯ୍ୟଟନ କ୍ଷେତ୍ର ବିକାଶର ଚିତ୍ର ଗଲା କୁଆଡ଼େ?
ମୁଁ ଭାଇ କଟକ ତୁଳସୀପୁର ଗୋରାକବରରୁ ଆସିଥିଲି। ଆଉ ଆଗରୁ ଯେତେବେଳେ ନୂଆ ନୂଆ ଏସବୁ ଲାଇଟ୍ ଫାଇଟ୍ ଲାଗିଥିଲା, ବହୁତ ସୁନ୍ଦର ଲାଗୁଥିଲା। ବଟ୍ ଏବିକା ଆଉ କିଛି ତାର ଉନ୍ନତିକରଣ ହେଉନି, କିଛି ଇମ୍ପ୍ରୁଭ୍ ହେଉନି। ଲାଇଟ୍ ତ ଗୋଟାଏ ବି ନାହିଁ। ମାନେ ଅନ୍ଧାର ହେଇଗଲେ ଲୋକମାନେ ବହୁତ ଯିବା ଆସିବା ଖାଇ ମାନେ ବହୁତ ଅସୁବିଧା ହେଉଛି। ଆଉ ତ ଚାରିଆଡ଼େ ଖାଲି ମାଛ ଘେରି, ଆଉ ଯୁଆଡ଼େ ଦେଖିବ ମାଛ ଘେରି। ଲୋକ କ'ଣ ଦେଖିବେ? ଡଙ୍ଗାରେ ବୁଲିକି ସାତପଡ଼ା ଆସୁଛନ୍ତି, ଡଲଫିନ୍ ଦେଖିବା, ଚଢ଼େଇ ଦେଖିବା, ନଳବଣ ଦେଖିବା, କାଳିଜାଇ ଦେଖିବା। କିନ୍ତୁ କିଛି ତାର ଇଏ ଦାୟିତ୍ୱରେ କେହି ନାହାନ୍ତି। ଯାହା ବି ଅଛନ୍ତି ସେମାନେ କିଛି ଭଲ କି ତାର ମାନେ ଯତ୍ନ ନେଉନାହାନ୍ତି।
ଆଜ୍ଞା, ସରକାର କହୁଛନ୍ତି ଆମେ ପର୍ଯ୍ୟଟନ ବିକାଶ କରୁଛୁ।
କିଛି କ'ଣ ବିକାଶ? ଆପଣମାନେ ତ ନିଜେ ଦେଖୁଛନ୍ତି, ମୁଁ ଆଉ କହିବି ଅଧିକାଟା କ'ଣ? ଆପଣମାନେ ନିଜେ ଦେଖୁଛନ୍ତି ଆପଣଙ୍କ ସ୍ୱଚକ୍ଷୁରେ ଯାହା ବିକାଶ ହେଉଛି, ଆପଣମାନେ ତ ନିଜେ ଅନୁଭବ। ମୁଁ ଆଉ ଅଧିକାଟା କ'ଣ କହିବି?
ଦାବି କ'ଣ କରିବେ ଆଜ୍ଞା?
ଦାବି ଏହାର ଉନ୍ନତିକରଣ ହଉ। ଲୋକମାନେ ଆସୁଛନ୍ତି, ଆମେ ତ ଏଇ ଓଡ଼ିଶାବାସୀ, ଆମକୁ ତ ଯାହା ଲାଗୁଛି ଛାଡ଼ନ୍ତୁ, ବାହାର ଲୋକ ଗୁଡ଼ା ଆସୁଥିବେ ତାଙ୍କୁ ବହୁତ ଖରାପ ଲାଗୁଥିବ ନିଶ୍ଚୟ।
ଶ୍ୟାମଳେନ୍ଦୁ ପ୍ରଧାନ, ଗାଁ ପୁଅ।
ଜାଣିବାକୁ ଚାହିଁବି, ବର୍ତ୍ତମାନ ସାତପଡ଼ା ଜେଟିର ଅବସ୍ଥା ଆପଣ ଦେଖୁଥିବେ, କିଭଳି ବର୍ତ୍ତମାନ ଅବସ୍ଥା ରହିଛି? ଆପଣ ପ୍ରଶାସନ ପାଖରେ କ'ଣ ନିବେଦନ କରିବେ?
ସାତପଡ଼ାର ଯେଉଁ ସାତପଡ଼ା ଏକ ଆମ ବ୍ରହ୍ମଗିରି ସହିତ ଯେଉଁ ସଂଲଗ୍ନ, ବ୍ରହ୍ମଗିରି ମାଟିର ସାତପଡ଼ା ଅନ୍ତର୍ଗତ ଯେଉଁ ଜେଟିର ଅବସ୍ଥା ଫନି ପରେ ତାହା ଅତ୍ୟନ୍ତ ଦୁର୍ଦିନ ଅବସ୍ଥାରେ ରହିଛି। ସେଠାର ସମସ୍ତ କନଷ୍ଟ୍ରକ୍ସନ୍ ସହିତ ଆଲୋକୀକରଣ, କାରଣ ବିଶ୍ୱରୁ ପର୍ଯ୍ୟଟକ ଆସୁଛନ୍ତି, ଚିଲିକା ଆମର ଗର୍ବ ଆଉ ଗୌରବ। ତେଣୁ ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ପର୍ଯ୍ୟଟକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସେଠି ଆଲୋକୀକରଣ କରାଯାଇଥିଲା। ତାହା ବର୍ତ୍ତମାନ ଫନିରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ମୋର ରାଜ୍ୟ ସରକାରଙ୍କୁ ନିବେଦନ ରହିବ, ଯଥାଶୀଘ୍ର ରାଜ୍ୟ ସରକାର ଯେଉଁ ମାନେ ନାରା ଦେଇଛନ୍ତି ଅତିଥି ଦେବ ଭବ, ଭାରତ ସରକାର ଏବଂ ରାଜ୍ୟ ସରକାର, ତାକୁ ଅତିଥି ଦେବ ଭବଙ୍କୁ ସତ୍କାର କରିବା ପାଇଁ ସେ ଲାଇଟ୍ ସହିତ ଏବଂ ସେ କନଷ୍ଟ୍ରକ୍ସନ୍ ଯେଉଁ ଭାଙ୍ଗି ରୁଜି ଯାଇଛି ତାକୁ ତୁରନ୍ତ ମରାମତି ଏବଂ ରିନୋଭେଟ୍ କରାଯାଉ। ଏହା ରାଜ୍ୟ ସରକାରଙ୍କ ପାଖରେ ଦାବି ରହିବ।
ପୂର୍ବତନ ସରପଞ୍ଚ, ରେବଣା ନୂଆଗାଁ।
ଆଜ୍ଞା, ଜାଣିବାକୁ ଚାହିଁବୁ, ସାତପଡ଼ା ଜେଟିଠାରେ ନୂତନ ଭାବରେ ମାନେ ଆଧୁନିକ ଜ୍ଞାନ କୌଶଳରେ ସାତପଡ଼ା ଜେଟି କରାଗଲା, ଉନ୍ନତିକରଣ କରାଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ ଅନେକ ଯୋଜନା କରାଗଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ, କିନ୍ତୁ ତାର ବାସ୍ତବ ଚିତ୍ର ଆଜ୍ଞା ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି?
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଜେଟି ତିଆରି ହେଲା ପରେ ସବୁ ଲାଇଟ୍କରଣ କରାଯାଇ ସବୁ ସୁଚାରୁ ରୂପରେ ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କଲା ପରେ ଭଲ ଭାବରେ ଚାଲିଲା। ଫୋନି ପରେ ତାର ସୁରକ୍ଷା, ତାର ଯେଉଁ ଲାଇଟ୍କରଣ ଏବଂ ତାକୁ ଯେଉଁ ରକ୍ଷଣାବେକ୍ଷଣରେ କୌଣସି ଦାୟିତ୍ୱ ନେଲେ ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ବି ସେ ପରିସ୍ଥିତି, ସେ ସମୟ, ସେଠାର ଅବସ୍ଥା ସନ୍ଧ୍ୟା ହେଲେ ଅନ୍ଧାର ଏବଂ ଲାଇଟ୍ ନାହିଁ। ପର୍ଯ୍ୟଟକମାନେ ବି ଅସୁବିଧାରେ ପଡ଼ୁଛନ୍ତି, ବାହାରୁ ଆସୁଥିବା ପର୍ଯ୍ୟଟକମାନେ ସନ୍ଧ୍ୟା ହେଇଗଲା ପରେ, ଏବଂ ମଦୁଆ ଏବଂ ଅସାମାଜିକ ବ୍ୟକ୍ତି ତାଙ୍କର ପ୍ରାଦୁର୍ଭାବ ସେଠାରେ ବଢ଼ୁଛି ବା ଏମିତି ବାରମ୍ବାର ବି ଅନେକ କେସ୍ ବାସ୍ ହେଉଛି। ତେଣୁ ତାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ, ଫୋନି ପରେ ସରକାରଙ୍କ, ରାଜ୍ୟ ସରକାରଙ୍କର କୌଣସି ତାର ଉନ୍ନତିକରଣ ପାଇଁ ଚିନ୍ତା ବି ନାହିଁ।
ଦାବି କ'ଣ ଆପଣ ସ୍ଥାନୀୟ ଲୋକ ହିସାବରେ?
ଆମର ଜେଟିର ଉନ୍ନତି ହେବା ଦରକାର, ଯେଉଁ ଅନୁସାରେ ଲାଇଟ୍ ଫାଇଟ୍ ଲାଗିଥିଲା ସେଗୁଡ଼ା ହେବା ଦରକାର। ଏବଂ ବାହାରୁ ଯେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି, ଅନେକ ଦେଶରୁ ଆସୁଛନ୍ତି, ସେମାନେ ଅନୁଭୂତିରେ ଆଣନ୍ତୁ ଯେ ଏଠି ନାହିଁ ସୁରକ୍ଷା ଅଛି, ସୁବିଧା ବି ଅଛି।
ଭୀମସେନ ସ୍ୱାଇଁ, CPM ଜିଲ୍ଲା ସେକ୍ରେଟାରୀ।
ସାତପଡ଼ା ଠାରେ ଯେଉଁ ଜେଟି କରାଯାଇଛି ଆଜ୍ଞା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ଉଦ୍ଘାଟନ କରାଗଲା, ଉଦ୍ଘାଟନର ପାଖାପାଖି ବର୍ଷେ ଭିତରେ ଫନି ବାତ୍ୟା ଆସିଲା।
ସବୁ ଧ୍ୱଂସ ବିଧ୍ୱସ୍ତ କଲା। ଫନି ବାତ୍ୟା 2 ବର୍ଷ ପୁରିଲା, ମରାମତି ହେଉନାହିଁ। ତାର ପର୍ଯ୍ୟଟନ ବିକାଶ କୋଉଠି ରାଜ୍ୟ ସରକାର କରୁଛନ୍ତି?
ମୁଁ ନିଶ୍ଚିତ କହିବି, ପ୍ରକୃତରେ ପର୍ଯ୍ୟଟନ ନାଁରେ, ଚିଲିକାର ବିକାଶ ନାଁରେ CDO ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଆସିଛି, ତାହା ଖର୍ଚ୍ଚ ହେଇଛି ନ ହେଇଛି ଜଣାପଡ଼ୁଛି। ଆଜି ଯେଉଁଭଳି ସେ ଯେଉଁ ପର୍ଯ୍ୟଟନ ଜାଗାରେ ବା ଡଲଫିନ୍ ସେଣ୍ଟର ଜାଗାରେ ସାତପଡ଼ା ପାଖରେ ଏପର୍ଯ୍ୟନ୍ତ ଯେଉଁ ଲାଇଟ୍ ବ୍ୟବସ୍ଥା, ସେ ଲାଇଟ୍ ବର୍ତ୍ତମାନ ଭାଙ୍ଗି ପଡ଼ିଛି। ଲାଇଟ୍ ଗୋଟିଏ ମଧ୍ୟ ବଲ୍ ନାହିଁ, ତାର ଓହଳିଛି, ଖୁଣ୍ଟି ମଧ୍ୟ ତଳୁ ଲୁଣି ଖାଇଗଲାଣି। କିନ୍ତୁ ଯାହାଫଳରେ କି ଆମେ ଜାଣୁଛୁ ବ୍ରହ୍ମଗିରି ଗୋଟେ ପର୍ଯ୍ୟଟନ କ୍ଷେତ୍ର, ସମଗ୍ର ବିଶ୍ୱରେ ପରିଚିତ ହେବା ପାଇଁ ଗଲାବେଳକୁ ଡଲଫିନ୍ ସେଣ୍ଟର ହେଉ, ବାଲିହରଚଣ୍ଡୀ ହେଉ କି ନହେଲେ ଆପଣଙ୍କର ସମୁଦ୍ର ଚିଲିକା ଉପକୂଳ ହେଉ, ଏ ସମସ୍ତ ସତ୍ତ୍ୱେ ଆଜି ଆମେ ଯେତେବେଳେ ରାଜ୍ୟ ସରକାର ପ୍ରକୃତରେ ବାହାବା ନେଉଛନ୍ତି, ଆମେ ଏତେ କୋଟି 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 ଟଙ୍କା ଖର୍ଚ୍ଚ କଲୁ, ଲାଇଟ୍ ଲଗେଇଲୁ, କିନ୍ତୁ ପ୍ରକୃତରେ ଏବେ ସୁଦ୍ଧା ସେଠି ଅନ୍ଧାରରେ ପଡ଼ିଛନ୍ତି, ଯାହାଫଳରେ କି ସେଠି ମଦୁଆମାନଙ୍କର ଆଡ଼ାସ୍ଥଳୀ ପାଲଟିଛି ଏବଂ ଯେଉଁମାନେ ବାହାର ବିଦେଶରୁ ପର୍ଯ୍ୟଟକ ଆସୁଛନ୍ତି ସେଠି ଯିବାକୁ ମଧ୍ୟ ଭୟ କରୁଛନ୍ତି। ସେଠି ଅତ୍ୟନ୍ତ ଅପରିଷ୍କାର ଅବସ୍ଥାରେ ପଡ଼ିଛି, ଲାଇଟ୍ ଟିକେ ନାହିଁ। ତେଣୁ ଆମେ ଦାବି କରୁଛୁ ସ୍ଥାନୀୟ ହିସାବରେ, ପ୍ରକୃତରେ ଯେଉଁ ଟଙ୍କା ହଜାର ହଜାର ଟଙ୍କା ଖର୍ଚ୍ଚ କରି ତାର ମୂଲ୍ୟ ରହୁ, ତୁରନ୍ତ ସେଠି ଲାଇଟ୍ ବ୍ୟବସ୍ଥା କରାଯାଉ, ଲୋକମାନେ ତାକୁ ବ୍ୟବହାର କରିବା ଉପଯୋଗ ହେଉ। ତା ନହେଲେ ଅଯଥାରେ ଜନସାଧାରଣଙ୍କ ପଇସାରେ, କର ପଇସାରେ ତିଆରି ହେଇଥିବା ଯେଉଁ ଲାଇଟ୍ ବ୍ୟବସ୍ଥା ଏବଂ ସାତପଡ଼ା ଯେଉଁ ସେଣ୍ଟର, ଡଲଫିନ୍ ସେଣ୍ଟରଟା ଆଜି ପ୍ରକୃତରେ ମାନ୍ୟତା ହରାଇବ ଏବଂ ଯାହାଫଳରେ ଦେଶର ରାଜସ୍ୱ ନଷ୍ଟ ହେବ।
ପର୍ଯ୍ୟଟନର ବିକାଶ କଥା କହୁଥିବା ରାଜ୍ୟ ସରକାର ଭୁଲିଗଲେ କି ସାତପଡ଼ାର କଥା? ଫନିକୁ ଦୀର୍ଘ 1.5 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଅନ୍ଧାର ଘେରରେ ସାତପଡ଼ା ଜେଟି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁ, ଚେତନା ମିଡ଼ିଆ।